ନୂଆପଡ଼ା ଉପ-ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବାଜି ମାରିଛନ୍ତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ବହୁ ପଛରେ ପକାଇବା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା, ଓଡ଼ିଶାରେ ସରକାର ଯାହାର, ଉପ-ନିର୍ବାଚନ ତାହାର। 2019 ପରଠାରୁ ଓଡ଼ିଶାରେ ଯେତେ ବି ଉପ-ନିର୍ବାଚନ ହୋଇଛି, ତାହା ଭିତରୁ କେବଳ ଧାମନଗର ଉପ-ନିର୍ବାଚନକୁ ଛାଡ଼ିଦେଲେ ଆଉ ସବୁଠି ଶାସକ ଦଳ ବାଜି ମାରିଛି। 2019ର ବିଜେପୁର ଉପ-ନିର୍ବାଚନ ହେଉ କି 2020ର ବାଲେଶ୍ୱର ତିର୍ତ୍ତୋଲ ଉପ-ନିର୍ବାଚନ, ସବୁଠି ବାଜି ମାରିଥିଲା ଶାସକ ଦଳ। ଖାଲି ସେତିକି ନୁହଁ, ଏହା ବ୍ୟତୀତ ପିପିଲି, ବ୍ରଜରାଜନଗର, ପଦ୍ମପୁର, ଝାରସୁଗୁଡ଼ାରେ ମଧ୍ୟ ଉପନିର୍ବାଚନ ହୋଇଥିଲା। ଆଉ ଏସବୁ ଉପନିର୍ବାଚନରେ ବାଜି ମାରିଥିଲା ଶାସକ ଦଳ। କେବଳ ଧାମନଗରରେ ସେତେବେଳେ ବିରୋଧୀ ଆସନରେ ଥିବା ବିଜେପି ଶାସକ ଦଳରେ ଥିବା ବିଜେଡିକୁ ଚକମା ଦେଇ ବାଜି ମାରି ନେଇଥିଲା। ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ବିଧାନସଭା ଆସନରୁ ଜିତିଥିଲେ। ଗୋଟିଏ ଥିଲା ତାଙ୍କ ପାରମ୍ପରିକ ଆସନ ହିଞ୍ଜିଳି, ଆଉ ଗୋଟିଏ ଥିଲା ବିଜେପୁର। ତେଣୁ ଦୁଇଟି ଯାକ ସିଟ୍ରୁ ନିର୍ବାଚନ ଜିତିବା ପରେ ନବୀନ ତାଙ୍କର ପାରମ୍ପରିକ ହିଞ୍ଜିଳି ଆସନକୁ ରଖି ବିଜେପୁର ଆସନଟି ଛାଡ଼ିଦେବାରୁ ସେଠାରେ ଉପନିର୍ବାଚନ ହୋଇଥିଲା। ଆଉ ବିଜେଡି ଏ ଉପନିର୍ବାଚନରେ ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ସହିତ ସନତ ଗଡ଼ତିଆ ଆଉ ଦିଲ୍ଲୀପ ପଣ୍ଡାଙ୍କୁ ଚକମା ଦେଇଥିଲା। ସେହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ସବୁ ରେକର୍ଡ ଭାଙ୍ଗି 1,35,957 ଭୋଟ ପାଇ ବିଜୟ ହୋଇଥିଲେ। ବାଲେଶ୍ୱର ବିଜେପି ବିଧାୟକ ମଦନ ମୋହନ ଦତ୍ତ ଓ ତିର୍ତ୍ତୋଲ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କର ଦେହାନ୍ତ ହେବା ପରେ ନଭେମ୍ବର 2020ରେ ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହୋଇଥିଲା। ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେପି ସ୍ୱର୍ଗତ ବିଧାୟକଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେଡି ଯୁବନେତା ସୁର କୁମାର ଦାସ ଏବଂ କଂଗ୍ରେସ ଯୁବନେତ୍ରୀ ମମତା କୁଣ୍ଡୁଙ୍କୁ ଟିକେଟ୍ ଦେଇଥିଲା। ଆଉ ଏହି ନିର୍ବାଚନରେ ବିଜେଡି ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼ାଇ ଆଣିଥିଲା। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁରୂପ ଦାସ ବିଜୟୀ ହୋଇଥିଲେ। ସେହିପରି ତିର୍ତ୍ତୋଲ ଉପନିର୍ବାଚନରେ ମଧ୍ୟ ବିଜେଡି ନିଜ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ଦେଇଥିଲା। ଆଉ ଆଶା ମୁତାବକ ସେ ଉପନିର୍ବାଚନରେ ବିଜୟୀ ମଧ୍ୟ ହୋଇଥିଲେ। ତେବେ ଯଦି ଦେଖିବା, ଯେତେ ବି ଉପନିର୍ବାଚନ ହୋଇଛି, ଯଦି ସରକାର ଯେଉଁ ଦଳରେ ଅଛି, ଉପନିର୍ବାଚନର ଫଳାଫଳ ତା ସପକ୍ଷରେ ଆସିବ ବୋଲି ଓଡ଼ିଶାରେ ଏକ ପ୍ରକାର ଟ୍ରେଣ୍ଡ ସୃଷ୍ଟି କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।